ଆଜି ଆଡ଼ପ ଅବଢ଼ା ବାହାରିବ, କିନ୍ତୁ ଭକ୍ତଙ୍କ ଭିତରେ ଏହି ଅବଢ଼ା ପାଇବା ପାଇଁ ଯେଉଁ ଉତ୍ସାହ ଥାଏ, ହୁଏତ ତାହା ଚଳିତ ବର୍ଷ ମଧ୍ୟ ସମାନ ଢଙ୍ଗରେ ଦେଖିବାକୁ ମିଳିବନି, କାରଣ ଅନେକ ଗୁଡ଼ିଏ କଟକଣା ରହୁଛି।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ପାଖେ ଗତକାଲି ଚତୁର୍ଥା ବିଗ୍ରହଙ୍କର ଗୋଟି ପହଣ୍ଟି ଅନୁଷ୍ଠିତ ହୋଇଯାଇଛି ଆଡ଼ପ ମଣ୍ଡପକୁ, ତାପରେ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ଆଜି ସକାଳୁ ସକାଳୁ ଆଡ଼ପ ମଣ୍ଡପ ଉପରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ବିଶେଷ ଭାବେ ଆଜି ଆଡ଼ପ ଅବଢ଼ା ବାହାରିବ। ହେଲେ ଗୋଟାଏ କଥା ସମସ୍ତଙ୍କ ମନରେ ରହିଯାଉଛି, କୋଭିଡ଼ କଟକଣା ପାଇଁ ଆଡ଼ପ ଦର୍ଶନ ମଧ୍ୟ ବନ୍ଦ ରହିଛି। ହେଲେ ମହାପ୍ରସାଦ ପାଇପାରିବେ, କିନ୍ତୁ କଟକଣା ଭିତରେ ମହାପ୍ରସାଦ ପାଇବା ଏବଂ ସୀମିତ, ଯାହାକି ପ୍ରାୟତଃ ଯାହା ସୁଆର ମହାଶୟ ନିଜ ପକ୍ଷରୁ କୁହାଯାଇଛି 10,000 ଲୋକଙ୍କ ପାଇଁ ପ୍ରତ୍ୟେକ ଦିନ କରାଯିବ ଏବଂ ଯାହା ଲକ୍ଷାଧିକ ଲୋକ ମହାପ୍ରସାଦ ପାଉଥିଲେ। ତେବେ ଯାହା ହେଉନା କାହିଁକି ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ ଚାଲିଛି, କୋଭିଡ଼ କଟକଣା ଭିତରେ ସମସ୍ତ ନୀତି କରାଯାଉଛି। ବିଶେଷ ଭାବେ ଆଲୋଚନା କରିବା ଆଜିର ନୀତିକାନ୍ତି କ'ଣ ରହିଛି, ଆଉ କ'ଣ ରହିଛି। ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛି ଏବଂ ଆଡ଼ପ ମଣ୍ଡପର ବିଶେଷତ୍ୱ କ'ଣ ରହିଛି ଏବଂ ଯାହା କୁହାଯାଏ ଆଡ଼ପ ମଣ୍ଡପରେ ଯାହା ନୀଳାଦ୍ରି କନ୍ଦରରେ ଯାହା 10 ବର୍ଷ ଦର୍ଶନ, ଯାହା ଆଡ଼ପ ମଣ୍ଡପରେ ଗୋଟାଏ ଦିନ ଦର୍ଶନ, ଯାହା ଶରତବାବୁ, ଗୋଟେ ମହାପ୍ରଭୁଙ୍କ ଜନ୍ମବେଦୀରେ ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହେଲେ ଗତ ବର୍ଷ କଥା କହିବା, ଚଳିତ ବର୍ଷ କଥା, କଟକଣାରେ ଭକ୍ତ ମଧ୍ୟ ଦର୍ଶନ କରିପାରୁନାହାନ୍ତି, କେବଳ ମହାପ୍ରଭୁ ନୀତିକାନ୍ତି କରାଯାଉଛି।
ପ୍ରାଣ ମିତଣି ଲୋ ଦେଖିଲେ ରହୁଛି ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। ମହାପ୍ରଭୁ କାଲି ଯେତେବେଳେ ପହଣ୍ଡି ହେଇକିରି ଗୋଟି ପହଣ୍ଡିରେ ଯାଇଛନ୍ତି, ତାଙ୍କର ମୁଖ ଗୁଡ଼ିକ ଟିକେ ନାକୁ ଦୈତାପତିମାନେ ଶ୍ରୀଅଙ୍ଗ ସେବକ ତାଙ୍କ ଶ୍ରୀଅଙ୍ଗ ଝାଳ ବାଜିକିରି ମହାପ୍ରଭୁଙ୍କ ସହିତ ଯେତେବେଳେ ଯାଇଛନ୍ତି, ତେଣୁ ତାଙ୍କ ଆଖି ମୁହଁ ଟିକେ ନାକୁ ବିଲିବିଲା ହେଇଯାଇଛି ମହାପ୍ରଭୁଙ୍କର। ତେଣୁ ଖୁବ୍ ସୁନ୍ଦର ସେ ଦେଖାଯାଉଛନ୍ତି। ଆଜି ସକାଳୁ ଦୈତାପତିଙ୍କର ରାତିରେ ସର୍ବାଙ୍ଗ ହେଇସାରିଲା ପରେ କୋଠ ସୁଆଁସିଆ ମାନେ ଚାରମାଳ ବାହାର କରିସାରିଲା ପରେ ଅପୂର୍ବ ସେ ମୂର୍ତ୍ତି ରତ୍ନ ସିଂହାସନରେ ବିଜେ କରିଛନ୍ତି ସୁଦର୍ଶନଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତି। ବଡ଼ ସିଂହାସନ ଶ୍ରୀମନ୍ଦିର ଅପେକ୍ଷା ଆଡ଼ପ ବେଦୀ, ତେଣୁ ମହାପ୍ରଭୁ ମଧ୍ୟ ଟିକେ ନାକୁ ଅପେକ୍ଷାକୃତ ଛୋଟ ଦେଖାଯାଉଛନ୍ତି ଆଡ଼ପ ବେଦୀରେ। ଆଉ ତାଙ୍କର ଗୋଟେ ବିଶେଷ କାର୍ଯ୍ୟକ୍ରମ ଏଇ ଏକ ଘଣ୍ଟା ତଳେ ହେଉଥିଲା, ଯେଉଁଟାକି କୁହାଯାଏ ଅଧର ପୋଛା ନୀତି। ଏହା ଏକ ଗୋପନୀୟ ନୀତି, ଲାଇଟ୍ ଲିଭେଇକିରି ବୈଠା ଜଳୁଥିବ, ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଏଇ କାର୍ଯ୍ୟ କରାଯାଏ। ତେଣୁ ସେଇ ଅଧର ପୋଛା ବା ମୁହଁ ପୋଛିବା, ଜଳ ସାହାଯ୍ୟରେ ମୁହଁକୁ ପୋଛିକିରି ମହାପ୍ରଭୁ ଯେହେତୁ ଆସିଥିଲେ, ପରିଶ୍ରମ ଭାରାକ୍ରାନ୍ତ ହେଇଛନ୍ତି ପହଣ୍ଡି ବିଜୟ କରିକିରି, ତେଣୁ ତାଙ୍କୁ ଅଧର ପୋଛା ନୀତି ବର୍ତ୍ତମାନ କରାଗଲା। ତାପରେ ଅଧର ପୋଛା ସରିଲା ପରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ଯେମିତି ନୀତି ରହିଥାଏ ଅବକାଶ, ତଡ଼ପ ଲାଗି ହେଇକିରି ଅବକାଶ ନୀତି ବର୍ତ୍ତମାନ ସମ୍ପନ୍ନ ହେଲେ। ଏବଂ ମହାପ୍ରଭୁଙ୍କର ଅବକାଶ ସରିବା ପରେ ଆଡ଼ପ ବେଦୀରେ ରହିଥିବା ଗରୁଡ଼ ଅଛନ୍ତି, କାହିଁକିନା ମହାପ୍ରଭୁଙ୍କର ଅବକାଶ ସରିଲେ ଗରୁଡ଼ଙ୍କୁ ମଧ୍ୟ ସ୍ନାନ କରାଯାଏ। ତେଣୁ ଗରୁଡ଼ ମଧ୍ୟ ସ୍ନାନ କଲେ ଏବଂ ଗରୁଡ଼ ସ୍ନାନ କରିବା ପରେ ସେପଟେ ମହାପ୍ରଭୁଙ୍କର ଆଜି ଯେହେତୁ ବୁଧବାର, ତେଣୁ ଆଜି ସବୁଜ ରଙ୍ଗର ବେଶ ପରିପାଟି, ସବୁଜ ରଙ୍ଗର ଖଣ୍ଡୁଆ ପାଟ ପରିଧାନ କରୁଛନ୍ତି ମହାପ୍ରଭୁ ବର୍ତ୍ତମାନ। ୟା ପରେ ତାଙ୍କର ଗୋପାଳ ବଲ୍ଲଭ ପୂଜା ବସିବ ଏବଂ ତାପରେ ସକାଳ ଧୂପ ଖେଚେଡ଼ି ଭୋଗ ହେବ। ଆଜି ପ୍ରଥମ ଦିନ, ଆଜି ଅନ୍ନ ଭୋଗ ଆଡ଼ପ ରୋଷେଇ ଘରେ ପ୍ରସ୍ତୁତ ହେବ, ଯେଉଁଟାକି ସମସ୍ତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପାଇବା ପାଇଁ ଆଜି ଅପେକ୍ଷା କରିଛନ୍ତି। ଏବଂ ତାଙ୍କ ପାଇଁ ମଧ୍ୟ ପ୍ରଶାସନ ତରଫରୁ ଟୋକନ ବ୍ୟବସ୍ଥା ହେଇକିରି, ଯେମିତି ଆଡ଼ପ ବେଦୀର ବାହାରେ ଗୁଣ୍ଡିଚା ମନ୍ଦିର ନିକଟରେ ଯେଉଁ ନୃସିଂହ ମନ୍ଦିର, ସେଠାରେ ମଧ୍ୟ ଟୋକନ ବ୍ୟବସ୍ଥା ହେଇଛି। ସେଠାରୁ ବାହାରର ଭକ୍ତମାନେ ଟୋକନ ଦେଇକିରି ମହାପ୍ରସାଦ ପାଇପାରିବେ ଏବଂ ଯେଉଁମାନେ ସେବାୟତମାନେ, ସେମାନେ ମହାପ୍ରଭୁଙ୍କର ଭିତରେ ଆନନ୍ଦ ବଜାର ଭିତରେ ମହାପ୍ରସାଦ ସେବନ କରିପାରିବେ ଏବଂ ସେମାନେ ନିଜ ଘରକୁ ମଧ୍ୟ ନେଇପାରିବେ।
ସମସ୍ତଙ୍କର ଗୋଟେ ଯେ ଜନ୍ମବେଦୀର ମହତ୍ଵ କ'ଣ, ବିଶେଷତ୍ୱ କ'ଣ, ଯାହାକି ନେଇକି ଭକ୍ତ ମଧ୍ୟ ବ୍ୟାକୁଳ ଅଛି ଜନ୍ମବେଦୀର ମହାପ୍ରଭୁଙ୍କ ଦର୍ଶନ ପାଇଁ?
ଦେଖନ୍ତୁ, ନୀଳାଦ୍ରି ମହୋଦୟର ବର୍ଣ୍ଣନା ଅନୁଯାୟୀ ଶ୍ରୀମନ୍ଦିରରେ 10 ବର୍ଷ ପ୍ରତ୍ୟେକ ଦିନ ଯଦି ନିରବିଚ୍ଛିନ୍ନ ଭାବରେ ଗୋଟେ ଭକ୍ତ ଦର୍ଶନ କଲେ ଯେଉଁ ଫଳଲାଭ କରିଥାଏ, ଆଜି ମହାପ୍ରଭୁଙ୍କର ଗୋଟିଏ ଥର ସେଇ ଦର୍ଶନ କଲେ ଆଡ଼ପ ବେଦୀରେ ସେଇ ଫଳ ମିଳେ। ଆଉ ଆଜି ମହାପ୍ରଭୁଙ୍କର ସେଇ ଯେଉଁ କହନ୍ତି ଅଲଭ୍ୟ ଦର୍ଶନ, ସେ ଦର୍ଶନ କରିକିରି ମଙ୍ଗଳ ଆଳତୀ ସକାଳୁ ଯେତେବେଳେ ହେଲା, ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ତିନି ବାଡ଼ରେ ତିନି ଆଳତୀ ହେଲା, କର୍ପୂର ଆଳତୀ ହେଲା, ପିଠଉ ଆଳତୀ ହେଲା ଏବଂ ତା ସହିତ ଅଖଣ୍ଡ ବତୀ ଆଳତୀ ହେଲା। ତେଣୁ ସେ ଆଳତୀ ଦର୍ଶନ କରିକିରି ମଧ୍ୟ ଆମ୍ଭେ ନିଜକୁ କୃତକୃତ୍ୟ ମନେ କରୁଛୁ ମହାପ୍ରଭୁଙ୍କର। ତେଣୁ ଆଜି ଦର୍ଶନ, ଏଇ ଯେଉଁ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଆସିଥାନ୍ତି, ଆଡ଼ପ ବେଦୀରେ 7 ଦିନ କାଳ ଅବସ୍ଥାନ କରିଥାନ୍ତି, ବାକି ଯିବା ଆସିବାରେ ତାଙ୍କର 2 ଦିନ କଟିଥାଏ। ତେଣୁ ଏହି ସମୟରେ ଯେଉଁ ଭକ୍ତ ଦର୍ଶନ କରେ ସେ ଅଲଭ୍ୟ ଫଳ ଲାଭ କରେ ବୋଲି ପୁରାଣରେ ବିଶ୍ୱାସ।
ରାଣୀଙ୍କ ପ୍ରତିଶ୍ରୁତି ରକ୍ଷା କରି ମହାପ୍ରଭୁ ଆସିଛନ୍ତି ଆଜି ଜନ୍ମବେଦୀ।
ଦେଖନ୍ତୁ, ଗୁଣ୍ଡିଚା ରାଣୀଙ୍କର ତାଙ୍କର ଏତେ ଭକ୍ତି ଆଉ ବିଶ୍ୱାସ, ତାଙ୍କର ଶ୍ରଦ୍ଧା ରହିଛି, ତେଣୁ ତାଙ୍କ ଶ୍ରଦ୍ଧାକୁ ପ୍ରତିଶ୍ରୁତି ଦେଇକରି ମହାପ୍ରଭୁ ନୀଳକନ୍ଦର ଛାଡ଼ିକିରି ଏଠାରେ ଆସି ବିରାଜମାନ କରୁଛନ୍ତି। ତେଣୁ ସେଇ ଗୁଣ୍ଡିଚା ରାଣୀଙ୍କର ଶ୍ରଦ୍ଧା, ସେଇ ମାଉସୀ ମା ବାଟରେ ବର୍ତ୍ତମାନ ପୋଡ଼ ପିଠା ଦେବେ। ତେଣୁ ଏଇ ସମସ୍ତ ସମ୍ବଳ କରିଛନ୍ତି ଭାବର ଠାକୁର ସିଏ, ଯିଏ ଶ୍ରଦ୍ଧା ଆଉ ଭାବରେ ତାକୁ ବାନ୍ଧି ପାରିଛି, ସେ ତାର ହେଇଯାଇଛନ୍ତି ଯୁଗ ଯୁଗ ପାଇଁ। ତେଣୁ ଆଜି ତାର ନିଦର୍ଶନ ମହାପ୍ରଭୁ ଆଡ଼ପ ବେଦୀରେ ଦର୍ଶନ ଦେଉଛନ୍ତି।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ ଯେ କିଭଳି ଭାବରେ ଗୁଣ୍ଡିଚା ରାଣୀଙ୍କ ପ୍ରତିଶ୍ରୁତି ରକ୍ଷା କରି ମହାପ୍ରଭୁ ଚତୁର୍ଥା ବିଗ୍ରହ ଆସିଛନ୍ତି, ଜନ୍ମ ବେଦୀକୁ ଆସିଛନ୍ତି, ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି ଏବଂ ଆଜି ମଧ୍ୟ ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ କରାଯାଉଛି। ଆଜି ଅପେକ୍ଷା କରିଛି ଭକ୍ତ ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ପାଇଁ,
ଅବଢ଼ା ପାଇବା ପାଇଁ ଏବଂ ସେଥିପାଇଁ ଯେଉଁ ସୂଚନା ମଧ୍ୟ ଦେଉଥିଲେ ବରିଷ୍ଠ ସେବାୟତ ଯେ ସେଥିପାଇଁ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି, କିଭଳି ଭାବରେ ସୁରୁଖୁରୁରେ କିଛି ସୀମିତ ଲୋକଙ୍କୁ ମହାପ୍ରଭୁଙ୍କର ଏହି ପ୍ରସାଦ ବା ଅବଢ଼ା ମଧ୍ୟ ମିଳିପାରିବ। ଧନ୍ୟବାଦ ଆଲୋଚନା ପାଇଁ ସୀମାଞ୍ଚଳ।